ପଦ୍ମ ସମ୍ମାନ ସମ୍ମାନିତ ହେବା ପରେ ଓଡ଼ିଶା ଫେରିଛନ୍ତି ପ୍ରଖ୍ୟାତ ନ୍ୟୁରୋସର୍ଜନ ଅଶୋକ ମହାପାତ୍ର। ଜଗା ବଳିଆଙ୍କ ସଫଳ ଅସ୍ତ୍ରୋପଚାର କରି ସାରା ଦେଶରେ ଚର୍ଚ୍ଚିତ ହୋଇଥିବା ଡାକ୍ତର ଅଶୋକ ମହାପାତ୍ରଙ୍କୁ ଗତ ସୋମବାର ରାଷ୍ଟ୍ରପତି ପଦ୍ମ ସମ୍ମାନରେ ସମ୍ମାନିତ କରିଥିଲେ। ଏ ବର୍ଷ 7 ଜଣଙ୍କୁ ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଏବଂ 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବା ଲାଗି ଘୋଷଣା କରାଯାଇଥିଲା। ଏ ମଧ୍ୟରେ ଓଡ଼ିଶାରୁ ବିଶିଷ୍ଟ ଡାକ୍ତର ଅଶୋକ ମହାପାତ୍ର, ଐଦତ୍ୟ ଗଡ଼ନାୟକ ଏବଂ ଦୁର୍ଗାଚରଣ ରଣବୀର ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି।
Professor doctor Ashok Kumar Mahapatra, ଚିକିତ୍ସା।
ଡାକ୍ତର ଅଶୋକ ମହାପାତ୍ର AIIMS ଦିଲ୍ଲୀରେ କାର୍ଯ୍ୟ କରିଥିବା ବେଳେ ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶକ ଥିଲେ। ଏଥିସହିତ ଏବେ ସେ ସୋଆର ହେଲ୍ଥ ସାଇନ୍ସର ପ୍ରମୁଖ ଉପଦେଷ୍ଟା ରହିଛନ୍ତି। ଯେତେବେଳେ ସେ ପଦ୍ମ ସମ୍ମାନରେ ସମ୍ମାନିତ ହେବା ପରେ ଓଡ଼ିଶା ସେ ଫେରିଛନ୍ତି, କିନ୍ତୁ ଏଇ ଚିତ୍ର ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ, ସେଇ ସମୟର ଦୃଶ୍ୟ ଯେତେବେଳେ କି ତାଙ୍କୁ ସମ୍ମାନିତ କରାଯାଇଥିଲା, ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସମ୍ମାନିତ କରିଥିଲେ।
Professor doctor Ashok Kumar Mahapatra, ଚିକିତ୍ସା।
ନିହାତି ଗୋଟେ ଗର୍ବ ଗୌରବର ଇଏ ବିଷୟ ରହୁଛି। ଅନେକ ଦିନ ଧରି ଯେତେବେଳେ କି ନିଜ କାର୍ଯ୍ୟ ଦକ୍ଷତାକୁ ସେ ଦେଖାଇ ଆସିଛନ୍ତି, ତାପରେ ତାଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଶା ସେ ଫେରିଛନ୍ତି ପ୍ରଖ୍ୟାତ ନ୍ୟୁରୋସର୍ଜନ ଅଶୋକ ମହାପାତ୍ର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ କି ଆମେ କହିବା ଜଗା ବଳିଆଙ୍କର ଯେଉଁ ସଫଳ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ସାରା ଦେଶରେ ଚର୍ଚ୍ଚିତ ହୋଇଥିଲେ ସେ ଡାକ୍ତର ଅଶୋକ ମହାପାତ୍ର, ଏବଂ ବର୍ତ୍ତମାନ ତାଙ୍କୁ ପଦ୍ମ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ସୋମବାର ରାଷ୍ଟ୍ରପତି ପଦ୍ମ ସମ୍ମାନରେ ସମ୍ମାନିତ କରିଥିଲେ।
Professor doctor Ashok Kumar Mahapatra, ଚିକିତ୍ସା।
ସେ ସମୟର ଆପଣ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଅଛୁ। ଆମେ ମଧ୍ୟ ଆଲୋଚନା କରିବା, କାରଣ ଆମ ସହିତ ନିଜେ ଉପସ୍ଥିତ ରହୁଛନ୍ତି ବା ଆମ ସହିତ ଯୋଡ଼ି ହୋଇଛନ୍ତି ପଦ୍ମଶ୍ରୀ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ସାର୍, ଯେତେବେଳେ କି ଏତେ ବଡ଼ ସମ୍ମାନ ପଦ୍ମ ସମ୍ମାନ ଆପଣଙ୍କୁ ସମ୍ମାନିତ କରାଯାଇଛି, ତାପରେ ଆପଣ କ'ଣ କହିବେ, କ'ଣ ଅନୁଭବ କରୁଛନ୍ତି ସାର୍?
Professor doctor
ମୋତେ ବହୁତ ଭଲ ଲାଗିଲା। ମୁଁ ଚାହେଁ ଯେଉଁମାନେ ସିନସିୟରଲି ଅନ୍ୟମାନଙ୍କ ପାଇଁ କାମ କରିବେ, ଭଗବାନ ନିଶ୍ଚୟ ତାଙ୍କୁ ଆଶୀର୍ବାଦ କରିବେ।
ଆଜ୍ଞା।
ଏଇଟା ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଶୁଭେଚ୍ଛା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଆମ ପ୍ରତି ଶ୍ରଦ୍ଧା, ସମ୍ମାନ ଆଉ ସ୍ନେହ ରହିଛି ତାର ଫଳ। ତେଣୁ ମୁଁ ଏଇଠି କହିବି ଯେ ଲୋକମାନେ ନିଷ୍ଠାର ସହିତ କାମ କଲେ ଫଳ ନିଶ୍ଚୟ ମିଳିବ। ଆଉ ଆମ ଓଡ଼ିଆ ଲୋକ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ କରିବି ସେମାନଙ୍କ ଶୁଭେଚ୍ଛା ଲାଗି।
ବିଲକୁଲ, ଆପଣ ଧନ୍ୟବାଦ କରୁଛନ୍ତି, ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ କାର୍ଯ୍ୟ କରି ଆସିଛନ୍ତି ଏବଂ ନିଜର ଛାପ ଛାଡ଼ି ଦେଇଛନ୍ତି, ଆଧୁନିକ ଚିକିତ୍ସା ବର୍ତ୍ତମାନର ଯଦି ଆମେ କହିବା, ତା ସହିତ ଭାରତର ଯେଉଁ ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ଆପଣ କ'ଣ ପରାମର୍ଶ ଦିଅନ୍ତି, ଉଭୟ କେମିତି ତାଳମେଳ ଆପଣ ରଖନ୍ତି?
ଦେଖନ୍ତୁ, ଆମ ବହୁତ ପ୍ରକାର ରୋଗ ଅଛି ଆଉ ସବୁ ରୋଗ ପାଇଁ ଆଲୋପାଥି ମେଡ଼ିସିନ ଦରକାର ନାହିଁ। ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରେ। କେତେ ଗୁଡ଼ିଏ ରୋଗ ଅଛି ଆମେ ହୋମିଓପାଥି ଖାଇପାରିବା, କେତେ ରୋଗ ଅଛି ଆମେ ଆୟୁର୍ବେଦିକ ଖାଇପାରିବା, କେତେ ଗୁଡ଼ିଏ ରୋଗ ଅଛି ଆମେ ନ୍ୟାଚୁରାଲ ପ୍ରୋସେସରେ ଠିକ୍ କରିପାରିବା, ଆଉ ବହୁତ ଗୁଡ଼ିଏ ରୋଗ ଅଛି ତା ପାଇଁ ଆମେ ଆଲୋପାଥି ଖାଇବା। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2005ରେ ଆୟୁଷ ଷ୍ଟାର୍ଟ କଲା, ଆୟୁର୍ବେଦ, ଯୋଗ, ୟୁନାନୀ ଆଉ ସିଦ୍ଧ।
ଆଜ୍ଞା।
ତାମାନେ ଆମେ ଜାଣିଛେ ଆମର ପ୍ରାଚୀନ କାଳରୁ ଇଣ୍ଡିଆରେ ଟ୍ରାଡ଼ିସନାଲ ମେଡ଼ିସିନ ଥିଲା, ସେଥିରେ ଯୋଗ ଥିଲା, ସିଦ୍ଧ ଥିଲା, ଆୟୁର୍ବେଦ ଥିଲା। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଭଗବାନ, ଗଡ୍ ଅଫ୍ ଆୟୁର୍ବେଦ। ତେଣୁ ଆମେ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ବାହାରିଥିଲେ। ତେଣୁ ଆମର ଚିକିତ୍ସା ପଦ୍ଧତି ଇଣ୍ଡିଆରେ ବଡ଼ ପ୍ରାଚୀନ।
ଆଜ୍ଞା।
ତେଣୁ ଆଜି ଆମେ ଯେତେବେଳେ କହୁଛେ modern medicine is 400 years old, ଆମେ ତାକୁ ଆଉ ପ୍ରାଚୀନ ସହିତ କମ୍ପେୟାର କରିପାରିବାନି, କାରଣ ଆମର ପ୍ରାଚୀନ ମେଡ଼ିସିନ ବହୁତ ପ୍ରଖ୍ୟାତ ଆଉ ଉପାଦେୟ ମଧ୍ୟ। କିନ୍ତୁ ଆମେ କହିବାନି ଯେ ବ୍ରେନ୍ ଟ୍ୟୁମର୍ ଅଛି ଆମେ ଆୟୁର୍ବେଦ ଖାଇବା କି ହୋମିଓପାଥି ଖାଇବା।
ବିଲକୁଲ।
ଆମର ଗୋଟେ କାହାର ପେଟରେ ଗୋଟେ ଆକ୍ସିଡେଣ୍ଟ ହେଇକି କ୍ଲଟ୍ ଅଛି ବ୍ରେନ୍ରେ, ଆମେ ମେଡ଼ିସିନ ଖାଇବା। ତେଣୁ ଆମେ ନିଜର ଜ୍ଞାନ, ବୁଦ୍ଧି, ଜଜମେଣ୍ଟକୁ ପ୍ରୟୋଗ କରିକିରି କେଉଁ ରୋଗୀକୁ କ'ଣ ଟ୍ରିଟମେଣ୍ଟ ଦେବା ତାକୁ ଡିସାଇଡ଼୍ କରିବା। ଯେମିତି ଆମର ମେଡ଼ିକାଲ କଲେଜ ଆସୁଛେ, ବ୍ରେନ୍ ଟ୍ୟୁମର୍ ଅଛି କି ବ୍ରେନ୍ରେ କ୍ଲଟ୍ ହେଇଯାଇଛି, ପେସେଣ୍ଟ କୋମାରେ ଅଛି, ତାକୁ ତ କହିବାନି ଯେ ତୁ ଯାଇକିରି ଆୟୁର୍ବେଦିକ ହୋମିଓପାଥି ଖା। କିନ୍ତୁ ସବୁ ଗୁଡ଼ାକ ଗୋଟେ ସାଇନ୍ସ, ଆୟୁର୍ବେଦିକ ସାଇନ୍ସ, ଯୋଗ ମଧ୍ୟ ଗୋଟେ ସାଇନ୍ସ, ଏଲୋପାଥିକ ସାଇନ୍ସ। ସମସ୍ତର ଗୁରୁତ୍ୱ ଅଛି, ମହତ୍ତ୍ୱ ଅଛି, ଆଉ ସମସ୍ତଙ୍କର ଗୋଟେ ସମାଜରେ ରୋଗରେ ଗୋଟେ ତାର ପୋଜିସନ୍ ଅଛି। ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ କେଉଁ କ୍ଷେତ୍ରରେ କାହାର ପ୍ରୟୋଗ କରିବା। ତେଣୁ ଆମେ କାହା ସହିତ କାହାର ମାନେ ଝଗଡ଼ା ନାହିଁ। ଆମେ ସମସ୍ତଙ୍କୁ ନିଜକୁ କମ୍ପ୍ଲିମେଣ୍ଟାରୀ, ଆୟୁର୍ବେଦିକ, ହୋମିଓପାଥିକ, ଯୋଗ, ସେମାନେ ପରସ୍ପର କମ୍ପ୍ଲିମେଣ୍ଟାରୀ ହେବା ଦରକାର, କମ୍ପିଟେଟିଭ୍ ହେବା କଥା ନୁହେଁ। ଆମେ ଝଗଡ଼ା କରିବାନି, ସହାନୁଭୂତି ନେଇ ସହଯୋଗ କରି ଯଦି କାମ କରିବା, ସବୁ ରୋଗ ସମାଜରେ, ଅମୀର ହଉ, ଗରିବ ହଉ, ପୁଅର ହଉ, ରାଜା ହଉ, ପ୍ରଜା ହଉ, ଆମେ ତାଙ୍କର ରୋଗ ଦେଖିକି ଟ୍ରିଟମେଣ୍ଟ କରିବା। ସେତେବେଳେ ଆମେ ଭୁଲିଯିବା ଆୟୁର୍ବେଦ ଭଲ ନା ହୋମିଓପାଥି ଭଲ, କେଉଁ କ୍ଷେତ୍ରରେ କାହାର ପ୍ରୟୋଗ ଆବଶ୍ୟକ।
ଓକେ।
ତେଣୁ ଆମକୁ ନିଜର ଜଜମେଣ୍ଟ ଦରକାର, ଆମେ କେଉଁ କ୍ଷେତ୍ରରେ କ'ଣ ଆୟୋଜନ କରିବା, ଆମେ ତାକୁ କରିବା, ଟ୍ରିଟମେଣ୍ଟ କରିବା।
ସାର୍, ଆଉ ଗୋଟେ କଥା, ଆଜିକାଲିର ଯେଭଳି ଭାବେ ଲାଇଫଷ୍ଟାଇଲ ରହୁଛି, ଜୀବନଶୈଳୀ ବର୍ତ୍ତମାନ ହୋଇଗଲାଣି ଯେଭଳି, ଖାଦ୍ୟପେୟ କଥା କୁହନ୍ତୁ, ଏନଭାରମେଣ୍ଟ କଥା କୁହନ୍ତୁ, ସବୁ କିଛି ଆପଣ ଦେଖନ୍ତୁ ବଦଳି ସାରିଛି। ତା ସହିତ ନୂଆ ରୋଗ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଆମର ଲାଇଫଷ୍ଟାଇଲ କୁହନ୍ତୁ ଆଉ ଏ ରୋଗକୁ, ଏ ସମ୍ପର୍କକୁ ସାର୍ ଆପଣ କିଭଳି ଦେଖୁଛନ୍ତି ଆଉ ଏହାକୁ ମ୍ୟାନେଜ ଆମେ କିଭଳି ଭାବେ କରିବା, ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ସାର୍ ଆପଣ କ'ଣ ଗାଇଡ୍ କରିବେ, କ'ଣ କହିବେ?
ଦେଖନ୍ତୁ, ଆମର ଦୁଇ ପ୍ରକାର ରୋଗ ଗୋଟେ lifestyle disease, blood pressure, diabetes, overweight, cancer, lifestyle disease। ଆଉ ଗୋଟେ ରୋଗ ହେଲା ଯେମିତି ନିମୋନିଆ, ମ୍ୟାଲେରିଆ, କାଲାଜର, ଟ୍ୟୁବରକ୍ଲୋସିସ୍, ଏଗୁଡ଼ା ଲାଇଫଷ୍ଟାଇଲ୍ ଡିଜିଜ୍ ନୁହେଁ, ଏଇଟା ଇନଫେକ୍ସନ୍ ହେଉଛି। ତେଣୁ ଆମର ଯେଉଁ ରୋଗ ଗୁଡ଼ିକ ହେଉଛି ଲାଇଫଷ୍ଟାଇଲ୍, ସେଇଟା ଆମେ ନିଜର ଦୈନନ୍ଦିନ ଜୀବନକୁ ପରିବର୍ତ୍ତନ କରି ଆମେ ଦିନ 10ଟାରେ ଉଠିବା, ଯାହା ଇଚ୍ଛା ଖାଇବା, ମାନେ ଜଙ୍କ ଫୁଡ଼୍ ଖାଇବା, ତାହେଲେ ତ ଓଜନ ବଢ଼ିଯିବ। ଆମେମାନେ ଯଦି ନୀତିମୟ ଜୀବନଯାପନ କରିବା, ଠିକ୍ ଟାଇମ୍ରେ ଉଠିବା, ଠିକ୍ ଖାନା ଖାଇବା, ଠିକ୍ ମାତ୍ରାରେ ଖାଇବା, ବାଲାନ୍ସ ଡାଏଟ୍ ଖାଇବା, ତାହେଲେ ଆମର ୱେଟ୍ ବଢ଼ିବନି, ଆଉ ମାନସିକତାଟା ସୁସ୍ଥ ରହିବ, ସକାରାତ୍ମକ ରହିବ, ଆମେ କାମ ମନଟା ଶାନ୍ତ ଆଉ ଖୁସି ରହିବ। ତେଣୁ ମୁଁ ଚାହେଁ ଯେ ଯଦି ଆମେ ନୀତିମୟ ଜୀବନଯାପନ କରିପାରିବା, ସେଥିରେ ପ୍ରଥମ ଜିନିଷ ହେଲା ଯେ ଆମେ ଠିକ୍ ଟାଇମ୍ରେ ଉଠିବା, ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଆମାଉଣ୍ଟର ପାଣି ପିଇବା, ସୁଷମ ଖାଦ୍ୟ ଖାଇବା, ଟିକେ ଏକ୍ସରସାଇଜ୍ କରିବା, ଟିକେ ପ୍ରାଣାୟାମ କରିବା। ଯଦି ଏଇଭଳିଆ ଜୀବନଯାପନ କରିବା, ଆମର ରୋଗ ସଂଖ୍ୟା ବହୁ ମାତ୍ରାରେ କମିଯିବ। ମୋର ଏକ୍ସପିରିଏନ୍ସରେ ବହୁତ ଗୁଡ଼ିଏ ଲୋକ 70 ବର୍ଷରେ 8 10ଟି ମେଡ଼ିସିନ ଖାଉଛନ୍ତି। 80 ବର୍ଷ ହେଲାକୁ ପ୍ରାୟ ଅଧିକାଂଶ ଲୋକ ରୁଗ୍ଣ ଆଉ 10ରୁ 12 କି 15 ମେଡ଼ିସିନ ବି ଖାଉଛନ୍ତି। ତେଣୁ ଆମେ ଅତି ମାତ୍ରାରେ ମେଡ଼ିସିନ ଖାଇବାନି। ଯଦି ଆମେ କମ୍ ମାତ୍ରାରେ ମେଡ଼ିସିନ ଖାଇକିରି ସୁସ୍ଥ ରହିପାରିବା, ଅଯଥାରେ ଅନ୍ନେସେସରି ବହୁତ ମାତ୍ରାରେ ମେଡ଼ିସିନ ଖାଇଲେ ତା'ର ପାର୍ଶ୍ୱ ସାଇଡ଼୍ ଏଫେକ୍ଟ କହୁଛନ୍ତି, ଯାହା କହୁଛନ୍ତି ସାଇଡ଼୍ ଏଫେକ୍ଟ ଅଛି, ପ୍ଲସ୍ ବହୁତ ପଇସା ଖର୍ଚ୍ଚ ହେବ। ତେଣୁ ଆମେ ପଇସା ଖର୍ଚ୍ଚ କରି ରୋଗ ପାଇଁ ଯେଉଁ ଟ୍ରିଟମେଣ୍ଟ କରୁଛେ, ତାର ବେଳେବେଳେ ତାର ସାଇଡ଼୍ ଏଫେକ୍ଟ ବି ଆସୁଛି। ଯେତିକି ମିନିମମ୍ ରୋଗ ପାଇଁ ମେଡ଼ିସିନ ଖାଇବା ଦରକାର, ଆମେ ଖାଇବା ଦରକାର, ଅନ୍ନେସେସରି ମେଡ଼ିସିନ ଖାଇବା ଦରକାର ନାହିଁ।
ବିଲକୁଲ ଅନନେସେସରି ମେଡିସିନ ଖାଇବା ଦରକାର ନାହିଁ। ଆଉ ସବୁଠାରୁ ଯାହା ସାର୍ ଆପଣ କହୁଛନ୍ତି, ଡାକ୍ତରଙ୍କର ପରାମର୍ଶ ମଧ୍ୟ ଏଠି ଆବଶ୍ୟକ ରହୁଛି। ସାର୍, ଶେଷ ପ୍ରଶ୍ନ ଗୋଟେ ରହିବ ସାର୍, ନିହାତି ଭାବେ ଯେତେବେଳେ କି ଆପଣ ପ୍ରଖ୍ୟାତ ନ୍ୟୁରୋ ସର୍ଜନ ରହିଛନ୍ତି, ଗୋଟେ ଚ୍ୟାଲେଞ୍ଜ ରହିଥାଏ ସମସ୍ତଙ୍କ ପାଇଁ ନିଜ କ୍ୟାରିୟରରେ। ସାର୍, ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ଜୀବନ ବା ଆପଣଙ୍କର ଯେଉଁ କ୍ୟାରିୟର, ଲମ୍ବା କ୍ୟାରିୟରରେ ସବୁଠାରୁ ଚ୍ୟାଲେଞ୍ଜେବଲ୍ କେସ୍ କ'ଣ ରହିଥିଲା ସାର୍?
ସବୁ ଚ୍ୟାଲେଞ୍ଜିଂ ଜଗା ବଳିଆ ରହିଥିଲେ, କାରଣ ସେଇଟା ପୃଥିବୀର 11 ନମ୍ବର କେସ୍। ତା ପୂର୍ବରୁ 10ଟି କେସ୍ ଅପରେସନ୍ ହେଇଥିଲା। ସେତେବେଳେ ସେମାନେ 13 ଜୁଲାଇ 2017ରେ ପହଞ୍ଚିଲେ। ତାଙ୍କୁ ଆମେ ଇମିଡ଼ିଏଟଲି ଆଡ଼ମିଟ୍ କଲୁ। ତାଙ୍କ ଉପରେ ବହୁତ ଗୁଡ଼ିଏ ଆଲୋଚନା କଲୁ, ତାଙ୍କ ବିଷୟରେ ବହୁତ ଗୁଡ଼ିଏ ଇନଭେଷ୍ଟିଗେସନ୍ କଲୁ, ତା ବିଷୟରେ ପଢ଼ିଲୁ, ତାପରେ ଦୁଇଟି ଷ୍ଟେଜ୍ରେ ଅପରେସନ୍ କଲୁ। ଯଦି ଆମେ ଚ୍ୟାଲେଞ୍ଜିଂ କେସ୍ ଜୀବନ ଶବ୍ଦ ଦେଖିବା, ଜଗା ବଳିଆ ଅପରେସନ୍ ଯେଉଁଟା ଦୁଇ ଷ୍ଟେଜ୍ ହେଲା, 25 ଅଗଷ୍ଟ ଆଉ 28 ଅକ୍ଟୋବର, ଦୁଇଟି ଫେଜ୍ରେ ଅପରେସନ୍।
ଓକେ।
ପ୍ରଥମ ଅପରେସନ୍ଟା 28 ଘଣ୍ଟା ଥିଲା, ଦ୍ୱିତୀୟ ଘଣ୍ଟା ଅପରେସନ୍ଟା 25 ଘଣ୍ଟା ଥିଲା।
ଓକେ।
ଆଉ ଜଗନ୍ନାଥଙ୍କ ଦୟାରୁ ଦୁଇ ଜଣ ପିଲା 17 ମସିହାରୁ 20 ମସିହା ଯାଏ ବଞ୍ଚିଥିଲେ। 20 ମସିହା ନଭେମ୍ବର ମାସରେ ବଳିଆର ଦେହାନ୍ତ ହେଲା, କାରଣ ତାର ନିମୋନିଆ ହେଇଗଲା।
ବିଲକୁଲ ସାର୍। ବିଲକୁଲ ସାର୍, ଯେହେତୁ ସମୟ କମ୍ ରହିଛି, କିନ୍ତୁ ଆପଣ ଆମକୁ ସମୟ ଦେଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତେଣୁ ମୁଁ ଚାହିଁବି।
ଆଉ ପରିଶେଷରେ ମଧ୍ୟ ମୁଁ ଆପଣଙ୍କୁ ପୁଣି କହିବାକୁ ଚାହିଁବି ଅନେକ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ, କାରଣ ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ନିଜେ ଆମ ସହିତ ରହିଥିଲେ ଏବଂ ଆଲୋଚନା କରିଥିଲେ ଯେତେବେଳେ କି ସେ ଓଡ଼ିଶା ଫେରିଛନ୍ତି ପଦ୍ମ ସମ୍ମାନରେ ସମ୍ମାନିତ କରାଯିବା ପରେ, ଓଡ଼ିଶା ଫେରିବା ପରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।